ଚମ୍ପୁଆ ବ୍ଲକ ସିଲିପୁଞ୍ଜି ଗ୍ରାମରେ କାଳବୈଶାଖୀର ତାଣ୍ଡବ ରୂପ। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗଛ ପଡ଼ି ଦୋକାନ ଘର, ଗାଡି ସବୁ ଭାଙ୍ଗିଯାଇଛି। ଘର ଉପରେ ଗଛ ପଡ଼ି ଘର ଭାଙ୍ଗିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ ଦମ୍ପତି।
କାଲି ଆଜ୍ଞା ହଠାତ୍ ଘରେ ଆଜ୍ଞା ବାରଣ୍ଡାରେ ବସିଛୁ, ତାପରେ ହଠାତ୍ ପବନ ଆସିଗଲା। ପବନ ଆସିଗଲା ସମୟରେ, ବର୍ଷା ଆସିଗଲା ସମୟରେ ଘରେ ପଶିଗଲୁ। ଘରେ ପଶିଗଲୁ ଯେତେବେଳେ ଏମିତି ଗୋଳେଇକରି ପବନ ମାରିଦେଲା, ଯେତେବେଳେ ଗଛପତ୍ର ପକାଇଦେଲା, ତାପରେ ଗୋଟେ ଡାଳ ଗଛଟା ଆଣିକରି ଘର ଭର୍ତ୍ତି କରିଦେଲା। ଆଉ
କ'ଣ ହେଇଛି?
ବୁଢ଼ୀର ମଥାରେ ବାଜି ଯାଇଛି, ମୁଣ୍ଡଟା ଫୁଲି ଯାଇଛି, ସେ କହିପାରିଛନ୍ତି।
ଘରଟା କ'ଣ ହେଇଛି?
ଘରଟା ପୁରା କଣା ହେଇକରି ଭାଙ୍ଗିକରି ସରିଯାଇଛି, ଶାଣି ଫାଣି ସବୁ କିଛି ନାହିଁ।
ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପବନ ହୋଇଥିଲା। ଅତ୍ୟଧିକ ପବନ ଯୋଗୁଁ ଗ୍ରାମର କଳାକାର ଦାସଙ୍କ ଘର ଉପରେ ୟୁକାଲିପଟାସ ଗଛ ପଡ଼ିବାରୁ ଘର ଭାଙ୍ଗି ଯାଇଥିବା ବେଳେ ଗଛ ପଡ଼ି କଳାକାରଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ସେହିପରି ଗାଁ ଛକରେ ଦୋକାନ କରିଥିବା ଜଗବନ୍ଧୁ ନାୟକଙ୍କ ଦୋକାନ ଘର ଉପରେ ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଓ ରାଜେନ୍ଦ୍ର ସାହୁଙ୍କ ବୋଲେରୋ ମଧ୍ୟ ଭାଙ୍ଗିଯାଇଛି। ହଠାତ୍ କାଳବୈଶାଖୀର ଏଭଳି କରାଳ ରୂପରେ ଗ୍ରାମରେ ଅନେକ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପରିକି ଗଛ ପଡ଼ି ବିଦ୍ୟୁତ୍ ତାର ଛିଣ୍ଡିଯିବାରୁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।